ନା, ଦେଖନ୍ତୁ, ପୂର୍ବ ସରକାର ବେଳେ କି ଯେଉଁ ଅଧିକାରୀମାନେ ଥିଲେ, ଦେଖନ୍ତୁ, ନୂଆ ମୁଖ୍ୟ ଶାସନ ସଚିବ ଆସିଲେ, ଏ ଗୋଟେ ବିଧି ମାନେ ପରମ୍ପରା ରହିଆସିଛି, ଯିଏ ମୁଖ୍ୟ ଶାସନ ସଚିବ ହେବେ, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ଗୋଟେ ସଚିବ ସ୍ତରରେ ଏବଂ ପ୍ରମୁଖ ଅଧିକାରୀମାନଙ୍କ ସ୍ତରରେ ଗୋଟେ ଅଦଳ ବଦଳ ହୁଏ। ସେଇ କ୍ରମରେ ଆପଣଙ୍କର ଦେଖିବେ, ଏବେ ପରଦିନ କିଛି ଅଧିକାରୀଙ୍କର ଅଦଳ ବଦଳ କରାଯାଇଛି। ସେ ଅଦଳ ବଦଳକୁ ମୁଁ ତ କହିବି ଏ ପୂର୍ଣ୍ଣାଙ୍ଗ ଅଦଳ ବଦଳ ନୁହେଁ। ଆଉ ଗୋଟିଏ ଖୁବ୍ ଶୀଘ୍ର ଆଉ ଏକ ଅଦଳ ବଦଳ ହେବାକୁ ମଧ୍ୟ ନିହାତି ଭାବରେ ହେବାର ସମ୍ଭାବନା ରହିଛି। ଏବେ କ'ଣ ହେଇଛି, ଯେଉଁମାନେ ସେଇ ସମୟରେ କୁହାଯାଉଥିଲା, ଯେଉଁ ଯାହାକୁ କ୍ଷମତାପନ୍ନ ବ୍ୟକ୍ତି ବୋଲି ପାଣ୍ଡିଆନକୁ କହୁଥିଲେ, ତାଙ୍କର କୋଟେରୀର ଯେଉଁ ଅଧିକାରୀମାନେ ଥିଲେ, ସେଇମାନଙ୍କୁ ଦାୟିତ୍ୱରୁ ଅନ୍ତର କରିକିରି ଅନ୍ୟତ୍ର ବଦଳି କରାଯାଇଛି। ଧରାଯାଉ ମନେକର ଆପଣଙ୍କର ମ୍ୟାଥିବାତନନ, ଯିଏ ଅର୍ବାନ ସେକ୍ରେଟାରୀ ବହୁ ବର୍ଷ ଧରିକି ଥିଲେ, ବଦଳିବାର ଆବଶ୍ୟକତା ଥିଲା, ସେ ବଦଳୁ ନଥିଲେ କାହିଁକି, ସେ ତ ବି ପ୍ରଶ୍ନବାଚୀ ହେଇଥିଲା। ତାପରେ ଆପଣଙ୍କର ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯିଏ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯିଏ ସ୍ପେସିଫିକ୍ ଥିଲେ ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ୟାଙ୍କୁ ବଦଳି, ଏମାନଙ୍କୁ ବଦଳି କରିକି ସଚିବାଳୟ ବାହାରକୁ ଦୁଇ ଜଣଙ୍କୁ ପଠାଇ ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ। ଜଣକୁ ପଠାଇ ଦିଆଗଲା ଗୋପବନ୍ଧୁ ଏକାଡେମୀ, ଆଉ ଜଣକୁ ପଠାଇ ଦିଆଗଲା ଲ୍ୟାଣ୍ଡ ରାଇଟ୍ସ ଆଉ ସେଟଲମେଣ୍ଟର କମିଶନର କରିକିରି। ହଁ, ତେଣୁ ଏଇ ଯେଉଁ ବଦଳିଟା କେବଳ ଯାହା ବଦଳିର ସ୍ୱରୂପ କହୁଛି, ତିନି ଚାରି ଜଣ ପୂର୍ବ ଅଧିକାରୀ ଯେଉଁମାନେ ପୂର୍ବ ସରକାର ବେଳେ ସକ୍ରିୟ ଥିଲେ, ସେଇମାନଙ୍କର କ୍ଷମତାକୁ ଟିକେ ତା ପକ୍ଷଚ୍ଛେଦ କରିବା ପାଇଁ ଏଭଳି ଏକ ବଦଳି କରାଯାଇଛି। କିନ୍ତୁ ଏ ବଦଳିରେ ନୂଆ ସଚିବ ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ଅତିରିକ୍ତ ଭାବେ କିଛି ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି। ଇଏ ଯେଉଁ ବିଭାଗ ନେଇଥିଲେ, ତାଙ୍କୁ ଯିଏ ପୂର୍ବ ଆଉ ଜଣେ ଗୋଟେ ବିଭାଗ ଦାୟିତ୍ୱ ତାଙ୍କ ସହିତ ଅତିରିକ୍ତ ଭାବେ ଦିଆଯାଇଛି। ତେଣୁ ଆଶା କରିବା ଏଇ ଯେଉଁ ବଦଳିଟା ହେଇଛି, ଏଇଟା ନିହାତି ଭାବରେ ପୂର୍ଣ୍ଣାଙ୍ଗ ବଦଳି ନୁହେଁ। ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆଉ ଗୋଟେ ସଚିବ ସ୍ତରର ଅଦଳ ବଦଳ ହେବାର, ପୁନର୍ବିନ୍ୟାସ ହେବାର ସମ୍ଭାବନା ବି ରହିଛି। ନିହାତି ଭାବରେ ଶୁଣନ୍ତୁ, କ୍ଷମତାରେ କେତେବେଳେ ଚିତ୍ କେତେବେଳେ ଫଟ। ହଁ, ସେ କହନ୍ତି ସବୁବେଳେ ମାନେ ସବୁ ରାତି ନୁହେଁ ଚାନ୍ଦିନୀ ରାତି। ହଁ, ତେଣୁ ଯେତେବେଳେ ବିନିଲ କ୍ରିଷ୍ଣା, ନବୀନ ପଟ୍ଟନାୟକ ସରକାର ଯେତେବେଳେ ପାଣ୍ଡିଆନ ସର୍ବକ୍ଷମତା ସମ୍ପନ୍ନ ଥିଲେ, ସେତେବେଳେ ଭିନିଲ କ୍ରିଷ୍ଣା ତାଙ୍କ ସହିତ ଛାଇ ଭଳି ରହୁଥିଲେ। ତେଣୁ ନିହାତି ଭାବରେ ସେ ଟାର୍ଗେଟରେ ଥିଲେ। ଆପଣ ଦେଖିବେ, ଅତୀତରେ ଯେତେବେଳେ ଅଭିଯୋଗ ହେଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଫିସରଙ୍କ ବିରୁଦ୍ଧରେ, କିଛି ଅଫିସରଙ୍କ ବିରୁଦ୍ଧରେ, ଆପଣଙ୍କର ପାଣ୍ଡିଆନଙ୍କ ବିରୁଦ୍ଧରେ ହେଇଛି, ଭିନିଲ କ୍ରିଷ୍ଣାଙ୍କର ସ୍ପୋର୍ଟସରେ କୁ ନେଇକରି ହେଇଛି, ତାପରେ ଆପଣଙ୍କର ଯେଉଁ ମାଥିବାତନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଛି। ହଁ, ତେଣୁ ସେମାନେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ନୂଆ ମୁଖ୍ୟ ଶାସନ ସଚିବ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ପରମ୍ପରା ଅନୁସାରେ ମୁଖ୍ୟ ଶାସନ ସଚିବ ତାଙ୍କର ନୂଆ ଟିମ୍ କରିବେ। ଏଇଟା କିଛି ନୂଆ କଥା ନୁହଁ। ସେ କିଛି ଅଧିକ କିଛି ବଡ଼ କିଛି କାମ କରିନାହାନ୍ତି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ତରବରିଆ ଭାବରେ ଏଇଟା ବୋଲି କହିବା ଆମେ, ଏଇ ତିନି ଚାରି ଜଣ ଅଫିସରଙ୍କୁ କ୍ଷମତାଚ୍ୟୁତ ମାନେ ତାଙ୍କ ଦାୟିତ୍ୱରୁ ଅନ୍ତର କରିକିରି ସ୍ୱଳ୍ପ କ୍ଷମତା ସମ୍ପନ୍ନ ବିଭାଗ ବା ଦାୟିତ୍ୱ ଦେବା ପାଇଁ ଏଭଳି ଗୋଟେ ବଦଳିର ଆବଶ୍ୟକତା ଥିଲା ବୋଲି ସେମାନେ ଅନୁଭବ କଲେ। ତେଣୁ ସେମାନେ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଦେଖିବେ, ଖୁବ୍ ଶୀଘ୍ର ଗୋଟେ ବଡ଼ ଧରଣର ସଚିବ ସ୍ତରରେ ବା ଇଏ ଜିଲ୍ଲାପାଳ ହୁଅନ୍ତୁ, SP ହୁଅନ୍ତୁ, ବିଭିନ୍ନ ସ୍ତରରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏଥିପାଇଁ ଶୁଣନ୍ତୁ, ଏଥିପାଇଁ ଆମେ ଗଣମାଧ୍ୟମ ଦାୟୀ। ସରକାରଙ୍କୁ ବା ଦଳକୁ ଦୋଷ ଦେବା ପୂର୍ବରୁ ପ୍ରତ୍ୟେକ ଗଣମାଧ୍ୟମର ଆତ୍ମ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଆମେ ଆମର ଦାୟିତ୍ୱ ଠିକଣା ଭାବରେ ତୁଲେଇଛୁ ତ? ଆମେ କାହାର ବଚସ୍କର ହେଇକିରି କାମ କରିନାହୁଁ ତ? ହଁ, ଯଦି ଆମେ ଠିକଣା ଭାବରେ କାର୍ଯ୍ୟ କରିଥିବା, ଏଇଭଳି ଭାବରେ ଯେଉଁ ଏଇଟା ନିହାତି ଆବଶ୍ୟକତା ଅଛି। ବିଗତ କିଛି ଦିନ ଭିତରେ ଗଣମାଧ୍ୟମ ପ୍ରତି ଲୋକଙ୍କର ବିଶ୍ୱସନୀୟ, ଲୋକଙ୍କର ବିଶ୍ୱାସ କମିଯାଇଛି। ଗଣମାଧ୍ୟମ ଲୋକଙ୍କର ଆସ୍ଥା ହରାଇ ସାରିଛି। ଗଣମାଧ୍ୟମକୁ ଲୋକ ଆଉ କୌଣସି ପ୍ରକାର ପରିସ୍ଥିତିରେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ। ହଁ, ତେଣୁ ସେମାନେ କହୁଛନ୍ତି ଇଏ ସେଇ ଦଳର, ଇଏ ଏଇ ଦଳର, ଇଏ ଏଇ ଗୋଷ୍ଠୀର, ସିଏ ଏଇ ଗୋଷ୍ଠୀର। ତେଣୁ ତା ଭିତରେ କିଛି ନିରପେକ୍ଷ ଥିବା ବା କିଛି ନିହାତି ନିଜ ନୀତି ନୈତିକତାକୁ କିଛି ମାତ୍ରାରେ ସମ୍ଭାଳିକି ରଖିଥିବା ଗଣମାଧ୍ୟମ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣ ଯେଉଁ କହିଲେ ପୋଷାଦାର ପେସାଦାର, ହଁ, ସେଇ ପୋଷାଦାର ପେସାଦାର ଭିତରେ ଏବେ ବର୍ତ୍ତମାନ ଗୋଟେ ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଏଥିପାଇଁ ଗଣମାଧ୍ୟମ ପ୍ରଥମେ ଆତ୍ମ ଅନୁଶୀଳନ କରିବା ଦରକାର। ଗଣମାଧ୍ୟମ ପ୍ରଥମେ ଚିନ୍ତା କରୁ ଆମ ଦାୟିତ୍ୱ କ'ଣ, ଆମେ ହେଉଛେ ଲୋକଙ୍କର ପ୍ରତିନିଧି। ଲୋକଙ୍କର ବାର୍ତ୍ତାକୁ ସରକାରଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କର କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଆମେ ଯଦି କାହାର ବଚସ୍କର ହୋଇକରି କାର୍ଯ୍ୟ କରିବା, ତେବେ ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ବିଶ୍ୱସନୀୟତା ଆଗକୁ ଆହୁରି ଅଧିକ ଲୋକ ଆପଣମାନଙ୍କ ଉପରୁ ହରେଇବେ। ତେଣୁ ସବୁ ସମୟରେ ଅନୁରୋଧ କରିବି, ସରକାରଙ୍କୁ ଆମେ ଦୋଷ ଦେବା, ଦଳକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ଗଣମାଧ୍ୟମ ନିଜର ଆତ୍ମ ଅନୁଶୀଳନ କରୁ। ସରକାର ତ ଚାହିଁବେ ବା ଗଣମାଧ୍ୟମ ମାନେ ରାଜନୈତିକ ଦଳ ତ ଚାହିଁବେ ନା ଗଣମାଧ୍ୟମ ଖବରକାଗଜକୁ ବ୍ୟବହାର କରିବା ପାଇଁ। ଆପଣମାନେ ବ୍ୟବହାର ହେବା ନ ହେବା ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଗଣମାଧ୍ୟମ ପ୍ରଥମେ ଆତ୍ମ ଅନୁଶୀଳନ କରୁ, ସିଏ କେଉଁ ସ୍ତରରେ ପହଞ୍ଚିଲାଣି। ସରକାରଙ୍କୁ, ରାଜନୈତିକ ଦଳକୁ ଦାୟୀ କରିବା ପୂର୍ବରୁ ପ୍ରଥମେ ଗଣମାଧ୍ୟମ ଆଗ ଚିନ୍ତା କରୁ। ଭଲ କଥା, ଯଦି ଭୂତ ହିତାଧିକାରୀ ରହୁଛନ୍ତି ସେମାନଙ୍କୁ ବାତିଲ କରିବା ଆବଶ୍ୟକତା ଅଛି। କିନ୍ତୁ ଏ ଭୂତ ହିତାଧିକାରୀ ଆଜିର ନୁହଁ, ବିଭିନ୍ନ ସମୟରେ ରାଜନୈତିକ ହସ୍ତକ୍ଷେପ କାରଣରୁ ଭୂତ ହିତାଧିକାରୀମାନଙ୍କ ସୃଷ୍ଟି ହୋଇଛନ୍ତି। ଭୂତ ହିତାଧିକାରୀମାନଙ୍କ ଉପସ୍ଥିତି ଯୋଗୁଁ ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ଅଧିକାରରୁ, ସେମାନଙ୍କର ଯେଉଁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଯଦି ସେଭଳି ପଦକ୍ଷେପ ନେଉଛନ୍ତି, ଆମେ ସ୍ୱାଗତ କରିବା। କିନ୍ତୁ ପ୍ରଥମରୁ ଗୋଟେ ନିଶ୍ଚିତ ହୋଇଯିବା ଉଚିତ ଯେ ରାଜନୈତିକ ଦଳ ପ୍ରୋତ୍ସାହନରେ କୌଣସି ସ୍ୱଚ୍ଛଳ ବ୍ୟକ୍ତି ଯେମିତି ସରକାରଙ୍କର କୌଣସି ଯୋଜନାର ପରିସରଭୁକ୍ତ ନ ହୁଏ। ପ୍ରତ୍ୟେକ ଗୋଟେ ଯାହା ଚାଲିଛି ସେୟା ଯଦି ଚାଲିବ, ସରକାର ଆଉ ଫରକ କ'ଣ? ତେଣୁ ସରକାର ବର୍ତ୍ତମାନ ଗୋଟିଏ ମାପଦଣ୍ଡ କରିବା ଦରକାର ଯେ ଏଇ ଆଧାରରେ ଆମେ ଲୋକଙ୍କୁ ଦେବୁ। ତାପରେ କେବଳ ସରକାର ନୁହଁ, ଜନସାଧାରଣଙ୍କ ଭିତରେ ମଧ୍ୟ ଆବଶ୍ୟକ ସଚେତନତା ଆସିବା ଦରକାର ଯେ ଆମ ପରିବେଶ ଭିତରେ, ପରିସର ଭିତରେ ଏଇ ଲୋକଟା ଯୋଗ୍ୟ ଲୋକଟା ପାଇନି, ଏଇଟା ଗୋଟେ ଅଯୋଗ୍ୟ ଲୋକଟା ପାଇଛି। ଆମେମାନେ ବି ସଚେତନ ହେଇକି ସରକାରଙ୍କୁ ଅବଗତ କରିବା ଦରକାର। ତେଣୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଭୂତ ହିତାଧିକାରୀଙ୍କୁ ବାତିଲ କରିବା ପାଇଁ, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ପୁରୁଣା ଭୂତ ହିତାଧିକାରୀ ବଦଳରେ ଆଉ କିଛି ନୂଆ ଭୂତ ହିତାଧିକାରୀ ତା ଭିତରେ ପରିସରଭୁକ୍ତ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଯତ୍ନବାନ ରହିବା ଉଚିତ।